ନାଁଟା ସେ କହିଲା କି ଦେଖିବି, ସେ ନିଜେ ଡିଜାଇନ୍ ଏଇଟା କଲା। କହିଲା ଯଦି ବେଶୀ ପାଚିଲା ତାହେଲେ ଭଲ ପାଇବାଟା ବେଶୀ ଅଛି।
ଆଚ୍ଛା,
ମୁଁ କହିଲି ଦେଖିଥିବି ତ କେତେ ପାଚିଛି ଏଇଟା ଆଉ।
ତାହେଲେ ଆପଣଙ୍କର ଅଧିକ ପାଚିଛି କି ତାଙ୍କର ଅଧିକ ପାଚିଛି?
ଚલો, thank you. So Yes, ପୁରା ଫ୍ୟାମିଲିଙ୍କ ସାମ୍ନାରେ ମୁଁ ବାସ୍ ଏତିକି କଥା କହିବାକୁ ଚାହୁଁଛି, ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି ଦୁର୍ଗା ଭାଇଙ୍କ ସାଇଡରୁ। ସୋ ୟେସ୍, ମୁଁ ଚାହିଁବି ସେଇଟା ବିଲକୁଲ ପ୍ରୋସିଡ୍ କରିବା ଦରକାର। ଗୋଟେ ଜୋରଦାର ତାଳି ହେବା ଦରକାର। ଆଣ୍ଡ ୟେସ୍, କେକ୍କୁ ଡିଜର୍ଟ ପାଖରେ ଲଗେଇଦେବା, ସମସ୍ତେ ଖାଇବା ମିଶିକି। ଚାଲ, thank you, thank you, thank you. ବର୍ତ୍ତମାନ ପରିବାର ସଦସ୍ୟମାନେ ଆପଣମାନେ ଆସିପାରିବେ ଷ୍ଟେଜ ଉପରକୁ। ସୋ ୟେସ୍,
ହେଲାଣି ମୋର।
ଆଉ ନର୍ଭସ୍ କାହିଁକି ଅଛନ୍ତି ଆପଣ?
ଅଛି ଆଉ ଏତେ ସୁନ୍ଦର ସବୁବେଳେ ରହିବ ମୋ ସହିତ ଝିଅଟା, ସବୁବେଳେ ହଇରାଣ କରିବ, ସେଇଥିପାଇଁ ନର୍ଭସ୍ ଅଛି।
ଆପଣ ଗୀତ ଗାଇକି ମନେଇବେ ନା କଣ କରିବେ?
ହଁ, ଗୀତ ଗାଇକି ତ ସବୁବେଳେ ମନାଏ ଆଉ।
ଏବେ ବି? ଆଜି ବି ଗୀତ ଗାଇବେ?
ଆଜି ଏନଗେଜମେଣ୍ଟରେ ବି ଗୀତ ଗାଇକି ମନେଇବେ?
ହଁ, ଭାବୁଛି ତ ଗୋଟେ ସରପ୍ରାଇଜ ଦେବି ତାକୁ, ଆଉ ସେ ତ ଜାଣିନି।
ଓ, ଏଇ ଆରେଞ୍ଜମେଣ୍ଟ ବିଷୟରେ ସେ ଜାଣିନାହାନ୍ତି?
ନା।
କିଛି ଜାଣିନାହାନ୍ତି?
ମାନେ ଆପଣ ଗୀତ ଗାଇବେ ବୋଲି ସେ ଜାଣିନାହାନ୍ତି।
ସେ ଜାଣିଛି ଖାଲି ଡିଜେ ଅଛି, ବଟ୍ ମୁଁ ଗୀତ ଗାଇବି ବୋଲି ଜାଣିନି ସେ।
ଆଚ୍ଛା, ବ୍ଲସ୍ ବହୁତ କରୁଛନ୍ତି ଭାଇ ଆପଣ। ଆଜ୍ଞା।
ଏଇଟା ହଉଛି ସ୍ପେଶାଲ ଡେ ତ ଅବଭିୟସଲି ବ୍ଲସ୍ କରିବି ତାର।
ଆଚ୍ଛା, ମେହେନ୍ଦୀ ଲଗେଇଛନ୍ତି କି ନାଇଁ?
ମେହେନ୍ଦି ଲଗେଇଛି।
ନା ଲେଖିନାହାନ୍ତି?
ନାଁଟା ସେ କହିଲା କି ଦେଖିବି, ସେ ନିଜେ ଡିଜାଇନ୍ ଏଇଟା କଲା। କହିଲା ଯଦି ବେଶୀ ପାଚିଲା ତାହେଲେ ଭଲ ପାଇବାଟା ବେଶୀ ଅଛି।
ଆଚ୍ଛା,
ମୁଁ କହିଲି ଦେଖିଥିବି ତ କେତେ ପାଚିଛି ଏଇଟା ଆଉ।
ତାହେଲେ ଆପଣଙ୍କର ଅଧିକ ପାଚିଛି କି ତାଙ୍କର ଅଧିକ ପାଚିଛି?
ଦି ଜଣଙ୍କର ସମାନ ପାଚିଛି।
ମାନେ ସମାନ ସମାନ ଭଲ ପାଇବା, କାହାର ଅଧିକ କାହାର କମ ନାହିଁ।
ଭଲ ପାଇବା। ନାଇଁ।
ଭାଇ, ଆଜି କଣ ନିଜେ ସବୁ ରେଡି କରିଥିଲେ ଇନଷ୍ଟ୍ରୁମେଣ୍ଟ?
ହଁ, ମୁଁ ଗାଇବି ତା ପାଇଁ ଗୋଟେ ସରପ୍ରାଇଜ, ଗୋଟେ ଗୀତ ଗାଇକି ଶୁଣେଇବି ତାକୁ।
ଗୋଟେ ଗୀତ ଗାଇ।
ହେଲେ ସିଏ ଆସିବା ପୂର୍ବ, ସିଏ ଆସିଲା ପୂର୍ବରୁ ଯଦି ଆମେ ସେଇ ନ୍ୟୁଜଟା ପକେଇଦେଲୁ?
ଟିକେ ଟିକେ ଆମକୁ ଶୁଣଉନାହାନ୍ତି କୋଉ
ଇସ୍, ସେ ତ ଗଲା ଆଉ, ତମେ ତ ଜାଣିଥିବ, ସେ ଦେଖୁଥିବ କାଳେ କିଏ କଣ ପକେଇଛନ୍ତି କି, ସେ ଆଗୁଆ ଜାଣିଦବ।
ନା, କୋଉ ଗୀତଟା ଗାଇବେ ଟିକେ ଶୁଣଉନାହାନ୍ତି ଦି ପଦ।
ସେଇଟା ସରପ୍ରାଇଜ ଅଛି, ମୁଁ ସେଇଟା ତ ଗାଇବି ଆପଣମାନଙ୍କ ଆଗରେ ଗାଇବି।
ଟିକେ ହିଣ୍ଟ।
तुझको जो पाया तो जीना आया, ଏ ଗୀତଟା ଗାଇବି।
ହଁ, ସେତିକି ଥାଉ, ଆଉ ଅଧିକ ଗଲେ ତାପରେ ଅଡିଏନ୍ସ ଜାଣିଦେବେ।
ରାଇଟ୍।
ଆଚ୍ଛା, ଅଡିଏନ୍ସକୁ କିଛି କହିବେ? ଅନେକ ଦର୍ଶକଙ୍କର ଜେଲସ୍ ବି ଫିଲ୍ ହଉଥିବ, because ଅନେକ ଲୋକଙ୍କ କ୍ରଶ୍ ବି ପିଉଥିବେ ନା?
ଅବଭିୟସଲି କ୍ରଶ୍ ତ ଥାଆନ୍ତୁ, ସବୁବେଳେ ଥାଆନ୍ତୁ କ୍ରଶ୍। ଆଉ ସମସ୍ତଙ୍କ ଭଲ ପାଇବା ଅଛି, ଆଉ ବହୁତ ଲୋକ ବହୁତ ଖୁସି, ବହୁତ ବେଷ୍ଟ ୱିଶେସ୍ ମିଳୁଛି ଆମକୁ ସକାଳୁ ଯେଉଁ ରିଚୁଆଲ୍ସ ହେଇଥିଲା ତା ପରଠୁ। ଆଣ୍ଡ ଏମିତି ବଡ଼ମାନଙ୍କ ଆଶୀର୍ବାଦ ରହିବା ଦରକାର, ଆଉ ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ବେଷ୍ଟ ୱିଶେସ୍ ରହିବା ଦରକାର, ସୋ that ଆମେ ଯେମିତି ସବୁବେଳେ ହସ ଖୁସିରେ ରହୁଛୁ, ଜୀବନ ସାରା ସେମିତି ରହିବୁ ସବୁବେଳେ ଖୁସିରେ।
Thank you ଭାଇ।
Thank you.
Thank you so much. I love you too. If you were
इतना सन्नाटा क्यों है भाई? थोड़ा शोर तो मचाइए।
ହଁ, ନିଶ୍ଚୟ।